ମ୍ୟୁଜିକ୍ ସର୍କିଲର 47ତମ ବସନ୍ତ ଉତ୍ସବ ଦ୍ୱିତୀୟ ସନ୍ଧ୍ୟା। ମ୍ୟୁଜିକ୍ ସର୍କିଲର 47ତମ ବସନ୍ତ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠାନ ଦ୍ୱାରା ପରିଚାଳିତ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ତଥା ସ୍ପ୍ରିଙ୍ଗ ଭ୍ୟାଲି ବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ଲାୟନ ରାକେଶ କୁମାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ କାର୍ଯ୍ୟକାରୀ ସଭାପତି ଅଭୟ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନର କଳାକାରମାନେ ଗୁରୁ ବାବାଜୀ ଚରଣ ବିଶ୍ୱାଳ ଏବଂ ଗୁରୁ ବିବେକାନନ୍ଦ ପଣ୍ଡାଙ୍କ ନିର୍ଦ୍ଦେଶନାରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ସିଆଇଏସ୍ଏଫ୍ର କମାଣ୍ଡାଣ୍ଟ ଅଶୋକ ଜାଲୱାନିଆ ଯୋଗଦେଇ ଏଭଳି କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଚିନ୍ମୟ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ଯୋଗଦେଇ କହିଲେ ଯେ ବସନ୍ତ ରଙ୍ଗର ଫୁଆରା ନେଇ ଧରାପୃଷ୍ଠକୁ ଅବତରି ଆସି ସମସ୍ତଙ୍କୁ ବିମୋହିତ କରେ। ଆଜି ସୂଚନା ପ୍ରଯୁକ୍ତି ବିଦ୍ୟାର ସମୟରେ ମଧ୍ୟ କଳା ଓ ସଂସ୍କୃତିର ଆଦର କମିନାହିଁ। ଜଣେ ଛାତ୍ରର ସାମଗ୍ରିକ ପ୍ରଗତି ପାଇଁ ପ୍ରଯତ୍ନ ହେବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାନବିକ ମୂଲ୍ୟବୋଧ। ମ୍ୟୁଜିକ୍ ସର୍କଲ ଏବଂ ସ୍ପ୍ରିଙ୍ଗ ଭ୍ୟାଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ସମ୍ମୋହିତ କରିଥିଲେ। ସଙ୍ଗୀତ ପରିବେଷଣ କରିଥିଲେ ପ୍ରତ୍ୟୁଷ ପଦାରବିନ୍ଦ ସାହୁ, ସ୍ଥିତିପ୍ରଜ୍ଞା ମହାରଣା, ବିଜୟଲକ୍ଷ୍ମୀ, ସବ୍ୟସାଚୀ ଦାସ, ସରସ୍ୱତୀ ନାଗ, ରାମଶ୍ରୀତା ପଟ୍ଟନାୟକ, ସୁବ୍ରତ କୁମାର ଦାସ। ବାଦ୍ୟଯନ୍ତ୍ରରେ ଗୁରୁ ବିଭୂତିପତି ବି ଚନ୍ଦ୍ରଶେଖର ରାଓ, ମନୋଜ ନାୟକ ଏବଂ ଗୁରୁ ମୀରା ମିଶ୍ର, ଗୁରୁ ସୁଦେଷ୍ଣା ରାଣୀ ରାଉତଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅନିଲ ମଲ୍ଲିକ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଉପଦେଷ୍ଟା ଲକ୍ଷ୍ମଣନାଥ ଦାସ ଧନ୍ୟବାଦ ଦେଇଥିଲେ। ଉପଦେଷ୍ଟା ଭବେଶ ଚନ୍ଦ୍ର ସାହୁ, ବିବେକାନନ୍ଦ ପଣ୍ଡା, ସ୍ନେହଲତା ନାୟକ, ପ୍ରମୋଦ କୁମାର ନେତୁଲ୍ୟ, ସନ୍ତୋଷ ମଲ୍ଲିକ, ଉମାକାନ୍ତ ମଲ୍ଲିକ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ନାୟକ, ଅଜୟ କୁମାର ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିବା ବେଳେ ସହରର ବହୁ କଳା ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର।
ମୁଖ୍ୟ ବକ୍ତା ଶ୍ରୀମତୀ ଶର୍ମିଷ୍ଠା କବି ଶତପଥୀ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।